ଏଟା ହିଁ ତାଙ୍କର ସମ୍ପର୍କ ଦୋଷରୁ ହିଁ ଆମ ଝିଅ ସହିପାରିନି। ସେଥିପାଇଁ ସେ ଦେଖିବାର କାଳେ କିଛି କହିବ ବୋଲି ସେ ନିଶ୍ଚୟ ଏମାନେ ଚିନ୍ତା କରିକି ହିଁ ମାରିଛନ୍ତି।
ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ଆଇନ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ମିଳିବ ନିଶ୍ଚିତ। ବାପାଙ୍କ ମୃତ୍ୟୁ ପରେ ବିଧବା ମାଟି ଦୁଃଖ କଷ୍ଟ କରି ଝିଅକୁ ବାହା ଦେଇଥିଲା। ଘରେ 8 ମାସର ଛୁଆଟିଏ ଅଛି, କିନ୍ତୁ ପାଇଖାନାରେ ପଡ଼ିଛି ଝିଅର ଜଳାପୋଡ଼ା ମୃତଦେହ। ବାପାଘର ଲୋକେ କହୁଛନ୍ତି ଝିଅ ଆତ୍ମହତ୍ୟା କରିନାହିଁ, ତାଙ୍କୁ ହତ୍ୟା କରାଯାଇଛି। ଭାଉଜ ପାଇଁ ସ୍ତ୍ରୀଙ୍କୁ ହତ୍ୟା କରିଛି ସ୍ୱାମୀ। ଦିଅର ଭାଉଜଙ୍କ ଭିତରେ ଥିଲା ଅନୈତିକ ସମ୍ପର୍କ। ସ୍ତ୍ରୀ ଜାଣିବା ପରେ ରାସ୍ତାରୁ ହଟାଇଦେଲେ କଣ୍ଟା। ଶ୍ୱଶୁର ଘର ଲୋକେ କହୁଛନ୍ତି ଆତ୍ମହତ୍ୟା, ବାପ ଘର ଲୋକେ କହୁଛନ୍ତି ହତ୍ୟା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର କୁମାର ସାହିର ଗଗନ ବେହେରା 3 ବର୍ଷ ତଳେ ବୈଦିକ ରୀତିରିବାଜରେ ଯାଜପୁର ସୁକିନ୍ଦା ବ୍ଲକର ଦାମୋଦରପୁର ଗାଁର ସସ୍ମିତାଙ୍କୁ ବିବାହ କରିଥିଲେ। ପଡ଼ୋଶୀଙ୍କ କହିବା କଥା, ସ୍ୱାମୀଙ୍କ ପରକୀୟା ପ୍ରୀତି ସମ୍ପର୍କକୁ ସ୍ତ୍ରୀ ସସ୍ମିତା ବିରୋଧ କରୁଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଝଗଡ଼ା ହେଉଥିଲା, ଯେଉଁଥିପାଇଁ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛନ୍ତି ଶ୍ୱଶୁର ଘର ଲୋକେ।
ଝିଅକୁ ମାରିଦେଲେ। ଆଉ କିଛି କାଲି ମୋ ଝିଅ ସଞ୍ଜବେଳେ ହସି ଖୁସିକି ଫୋନ୍ କରିଛି। ମୁଁ କହିଲି ମୋ ନାତିକି ଦେଖା, ମୋତେ ତ ଫୋନ୍ ଆସିନି। ଯାହାକୁ ମୁଁ କୁହେ ମୋ ନାତିକି ଟିକେ ମୁଁ ଦେଖିବି। କେତେ 3 ମାସ ରହିକିରି ଏଠି ମୋ ନାତିକି, ମୋ ଝିଅ ସିଜରିଙ୍ଗ ହେଇକିରି କଲା, ରାତି ଆଙ୍କ ଅନିଦ୍ରା ହେଇକିରି ମୁଁ ଛୁଆକୁ ଛାଡ଼ିଗଲି। ପୁଣି ପୁଷ ମାସରେ ଥଣ୍ଡା ଫଣ୍ଡା ହେବ ବୋଲି ମୁଁ କହିଲି ତାଙ୍କୁ କହିକି ଗଲି ଝିଅକୁ ନେବି ମାସେ ଖଣ୍ଡେ, ଝିଅଟାକୁ ଧରିବି।
ଆଗରୁ କିଛି ଝିଅ ଝିଅଙ୍କ ଭିତରେ ଥିଲା କି ଗଣ୍ଡଗୋଳ?
ଆଉ ହଁ,
ଝିଅ ଜୋଇଁ ଭିତରେ କ'ଣ ଆଗରୁ ଗଣ୍ଡଗୋଳ ହୁଏ ବା କ'ଣ?
ଝିଅ କାଇଁ ସେଇ ତା ଯା ନାଗି, ତା ଯା ଶେଷରେ ଏ ଝିଅ କହିଲା ତମେ ବାହା ହେଲଣି ଆହୁରି ତା ସାଙ୍ଗେ ତମେ ଏମିତି ହେଉଛ, ତମେ ସ୍ତ୍ରୀଟାକୁ ଟିକେ ଦେଖ କ'ଣ କର। ସିଏ କହିଲା ଯେ ତା ଯାହାହେଲେ ସିଏ ପାଳିକିରି ରଖିଛି, ମୁଁ ଆଉ ଛାଡ଼ି ପାରିବିନି।
ଆମେ ଏଠି ଆସିକି ଯେଉଁ ଦେଖିଲୁ, ଆକ୍ଚୁଆଲି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ବି ହାତ ଯୋଡ଼ିକି ଅନୁରୋଧ କରୁଛୁ, ପ୍ରପର ଇନଭେଷ୍ଟିଗେସନ୍ ହେଉ। ଆଉ ସେଠି ଯାହା ପରିବେଶ ପରିସ୍ଥିତି ଦେଖିଲୁ, ଗୋଟେ ସାଧାରଣ ଲୋକ ଯେତେବେଳେ ଯଦି ସେମାନେ କହୁଛନ୍ତି ସୁଇସାଇଡ଼ କରିବାର ଏଣ୍ଡିଙ୍ଗ ପଏଣ୍ଟଟାରେ ସେଠି ଯେଉଁ ଆସବାସ ପତ୍ର ପଡ଼ିଥାଏ, ତାକୁ ସେ ନିହାତି କମରେ ବଞ୍ଚିବା ପାଇଁ ଛାଟିପିଟି ହେବ କି କେଉଁଠି ସ୍ପଟ୍ ଲାଗିବ କି କ'ଣ ଲାଗିବ। ସେ ଜାଗା ଉପରେ ଆମେ ଯାଇକି ଦେଖିଲୁ ଯାହା, ସେଠି କୌଣସି ପ୍ରକାର ସେମିତି ମାନେ ଜଣେ ସୁଇସାଇଡ଼ କରିବା ଭଳିଆ ସିଚୁଏସନ୍ ନାହିଁ। ଏଟା ପୁରା ପ୍ରି ପ୍ଲାନ୍ କରିକି ମର୍ଡ଼ର କରାହେଇଛି। ମର୍ଡ଼ର କରିକି ସେଠି ଶବବାଜି ପାଇଁ ଲାଟିନରେ ପକା ହେଇଛି।
ମୃତ ମହିଳାଙ୍କ ଶ୍ୱଶୁର କହିଛନ୍ତି ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କେହି ବି ହତ୍ୟା କରିନାହାନ୍ତି। ସେପଟେ କଟକ ଚୌଦ୍ୱାର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
କିଛି ଘଟଣା କଳି କଜିଆ କିଛି ନାହିଁ, ବୁଝିଲ। ସେ ଘରେ ଶୋଇଥିଲା, ଏଠି ଦେଖିଲା ଏ କବାଟଟା ସେପଟରୁ ଦେଇଦେଇଛି। ସେ ପୁଅ ତା ଛୋଟିଆ ଛୁଆଟି ଯେମିତି ଉଠିଲା, ଥରେ ପଡ଼ିଯାଇଥିଲା ଖଟ ତଳକୁ।
ସେ ଛୁଆକୁ ଛାଡ଼ିକିରି ଯାଇ କଲା।
ହଁ, ସେ ଛୋଟ ଛୁଆକୁ ଛାଡ଼ିଦେଇ ସିଏ ଯେମିତି ଉଠିଛି,
ତମେ କେତେବେଳେ ଦେଖିଲ?
ମୁଁ ସେ ପୋଡ଼ିଗଲା ପରେ ମୋତେ ସେ ପୁଅ ଡାକିଲା ଆସିକିରି, ମୁଁ ଯାଇକି ଦେଖିଲି।
ପୁଅ ବୋଉଙ୍କ ଭିତରେ କିଛି ଥିଲା କି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏମିତି ଗୋଟେ ଲୋକ କାହିଁ କରିବ? ଘରେ ସେ ଝିଅର କିଛି ଆଉ ତା ବାପଘର ଲୋକ ଯୋଉ କହୁଛନ୍ତି ମାରି ଦେଇଛନ୍ତି।
କିଏ କେତେ ରକମ, କିଏ କେତେ କହିବେ।
ସେ ରମେଶ ରଣା ଜଣେ ଏଫଆଇଆର୍ କରିଛନ୍ତି। ତାଙ୍କର ଝିଆରୀ ସସ୍ମିତା ରଣା ଏଇ ଗାଁରେ ବିବାହ କରିଥିଲେ 4 ବର୍ଷ ତଳେ ଏବଂ ସେମାନେ ଖବର ପାଇଛନ୍ତି ଯେ ତାଙ୍କର ମୃତଦେହ ପୋଡ଼ି ହେବା ଅବସ୍ଥାରେ ଲାଟ୍ରିନ୍ ଭିତରେ ପଡ଼ିଥିଲା। ସେମାନେ ଆସି ଦେଖିକିରି ସେମାନେ ହତ୍ୟା ବୋଲି ଆମକୁ ଏଫଆଇଆର୍ କରିଛନ୍ତି। ସେ ଖବର ପାଇଲା ପରେ ଆମେ ପୁଲିସ ଟିମ୍ ଆସି ଡେଡ଼୍ ବଡ଼ି ସେଠୁ ଉଦ୍ଧାର କରି ତାକୁ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଘଟଣାସ୍ଥଳକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖି ପିଏମ୍ ପାଇଁ ପଠାଯାଇଛି ଏବଂ ଆକ୍ୟୁଜ୍ ଯେଉଁ ହଜବ୍ୟାଣ୍ଡ ଅଛି, ତାର ସ୍ୱାମୀ ଅଛି, ତାକୁ ଅଟକ ରଖାଯାଇଛି। ପାରିପାର୍ଶ୍ୱିକ ସ୍ଥିତି ଯେହେତୁ ସେ 4 ବର୍ଷ ଭିତରେ ମ୍ୟାରେଜ୍ କରିଥିଲେ ଏବଂ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ନିଶ୍ଚିତ ଭାବରେ ଏଥିରେ କିଛି କାହାର ହାତ ଥିବାର ସନ୍ଦେହ କରାଯାଉଛି।
ଝିଅର ମୃତ୍ୟୁ ପରେ ଏବେ ବିଧବା ମାଟି ଛାଟିପିଟି ହୋଇ କାନ୍ଦୁଛି। ସେପଟେ ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ମହିଳାଙ୍କ ସମ୍ପର୍କୀୟମାନେ। Bureau report, Odisha Reporter.